ଆମେରିକା କହୁଛି ଯୁଦ୍ଧ ବନ୍ଦ, ଇରାନ କହୁଛି ବନ୍ଦ ହେବନି ଆଟାକ୍। ନା କିଛି ଆଲୋଚନା ନା କିଛି କଥା। ଧରା ପଡ଼ିଗଲେ ଟ୍ରମ୍ପ, ମିଛ ନା ମହାନାଟକ? ଅହଙ୍କାରର ଯୁଦ୍ଧ, ଅଣନିଃଶ୍ୱାସୀ ବିଶ୍ୱ। ସ୍ଥଗିତ ବୋଲି କହୁଛି ଆମେରିକା, ହେଲେ ଧରା ପକାଇଦେଲା ଇରାନ। 5 ଦିନ ହେବ ବନ୍ଦ ହୋଇଗଲା, କିନ୍ତୁ ଟ୍ରମ୍ପଙ୍କ ଘୋଷଣା ପରେ କଟାକ୍ଷ କରିଛି ଇରାନ। ପରୋକ୍ଷରେ ଇରାନ ମିଛୁଆ କହିବାକୁ ମଧ୍ୟ ପଛାଇ ନାହିଁ। ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣା ସତ୍ତ୍ୱେ ଆଜି ଇସ୍ରାଏଲ ସେନା ଇରାନର ବିଭିନ୍ନ ଠିକଣାରେ ହମଲା କରିଥିବା ଦାବି କରିଛି। କିନ୍ତୁ ଏଯାଏଁ ଇରାନ ପକ୍ଷରୁ ଏହି ହମଲା ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ। ହେଲେ ଟ୍ରମ୍ପଙ୍କ ଯୁଦ୍ଧ ବିରତିକୁ ଇରାନ ତାଚ୍ଛଲ୍ୟ କରିବାକୁ ପଛାଇ ନାହିଁ। ଇରାନ ଗଣମାଧ୍ୟମରେ କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜର ଯୋଜନାରୁ ପଛକୁ ହଟିବାର କାରଣ ହେଉଛି ଇରାନର ଧମକ। ଯଦି ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ତେହେରାନ କହିଥିଲା। ଆକ୍ରମଣର ଜବାବ ଦେବାକୁ ପଶ୍ଚିମ ଏସିଆରେ ଥିବା ସମସ୍ତ ପାୱାର ପ୍ଲାଣ୍ଟ ଆଉ ଭିତ୍ତିଭୂମି ଉପରେ ଇରାନ କାଉଣ୍ଟର ଆଟାକ୍ କରିବା ଏହି ଧମକ ପରେ ଟ୍ରମ୍ପ ପୁରା ଛାନିଆ ହୋଇଯାଇଥିଲେ। ଦିନକ ତଳେ ଇରାନକୁ 48 ଘଣ୍ଟିଆ ଡେଡଲାଇନ୍ ଦେଇଥିବା ଟ୍ରମ୍ପ ଏବେ ପଛଘୁଞ୍ଚା ଦେଇ ଯୁଦ୍ଧ ବିରତି ଲାଗୁ କରିଛନ୍ତି। ସେହିପରି ଟ୍ରମ୍ପ ଦାବି କରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ଓ ଇରାନ 2 ଦିନ ହେଲା ଫଳପ୍ରଦ ଆଲୋଚନା କରିଛନ୍ତି। କିନ୍ତୁ ଇରାନୀୟ ଗଣମାଧ୍ୟମ ଏହି ଦାବିର ସତ୍ୟତା ନଥିବା କହିଛି। ଆମେରିକା ସହ ଇରାନ କୌଣସି ପ୍ରକାର ଆଲୋଚନା କରିନାହିଁ। ସିଧାସଳଖ କିମ୍ବା ମଧ୍ୟସ୍ଥିଙ୍କ ଜରିଆରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଯୁଦ୍ଧ ବିରତି ନେଇ କିଛି ସତ୍ୟାସତ ନାହିଁ କି ଟ୍ରମ୍ପ ଫୋନ୍ କରିଥିବା ନେଇ କିଛି ସୂଚନା ନାହିଁ। ଇରାନୀୟ ଗଣମାଧ୍ୟମର ଏପରି ସୂଚନା କହୁଛି ଯେ ଟ୍ରମ୍ପ ମିଛୁଆ। Bureau report, Argus digital.